ନ୍ୟୁଜ୍ କାଢ଼, ନ୍ୟୁଜ୍ କାଢ଼। କେତେ ଡକ୍ଟର ଅଛନ୍ତି, କେତେ ଚାରିଟା ଡକ୍ଟର ଅଛନ୍ତି, 13ଟା ଡକ୍ଟର।
ସବୁ ଲକ୍। ସବୁ ରୁମ୍ ଲକ୍ ହବ।
ହସ୍ପିଟାଲ ସାମ୍ନାରେ ଜୋରସୋରରେ ଚାଲିଛି ପାଟିତୁଣ୍ଡ। କେହି କାହା କଥା ଶୁଣିବାକୁ ନାରାଜ। କିଏ ଆଙ୍ଗୁଠି ଦେଖାଇ ତାଗିଦ କରୁଛି ତ କିଏ ଚିଲେଇ ଚିଲେଇ ପାଟି କରୁଛି। ଏ ଲୋକମାନଙ୍କ ଗହଳି ଦେଖି ଆମେ ବି କଥାଟା ବୁଝିବାକୁ ଚେଷ୍ଟା କରିଥିଲୁ। ଆଉ ଲୋକମାନେ ଘଟଣା ସମ୍ପର୍କରେ ଯାହା କହିଥିଲେ, ତାହା ଶୁଣିବା ପରେ ଆମେ ବି ତାଜୁବ ହୋଇଥିଲୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଭିଡ଼ର କାରଣ ହେଉଛି ଏ ଲୋକମାନଙ୍କର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। ଆପଣ ଭାବୁଥିବେ, ମୃତ୍ୟୁ ତ ଚିରନ୍ତନ ସତ୍ୟ, ଏଥିରେ ହଟ୍ଟଗୋଳ କରିବାର କ'ଣ ଆବଶ୍ୟକତା? ତେବେ ଦର୍ଶକ ବନ୍ଧୁ, ଏ ଉତ୍ତେଜନାର କାରଣ ହେଉଛି ଜଣେ ରୋଗୀଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଛି। ତେଣୁ ମୃତକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଏଭଳି ହସ୍ପିଟାଲ ସାମ୍ନାରେ ଉତ୍ତେଜନା ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅଭାବରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମେଡିକାଲରେ ରୋଗୀଙ୍କୁ ଆଣିବାର ପାଖାପାଖି 20 ମିନିଟ୍ ଧରି ରୋଗୀଙ୍କ ପାଖକୁ ଜଣେ ବି ଡାକ୍ତର କି ଚିକିତ୍ସାକର୍ମୀ ଆସିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ରବିବାର ରାତି ସମୟରେ ପଦ୍ମପୁର ବ୍ଲକ ଇନ୍ଦୁପୁର ଗାଁର ତ୍ରିନାଥ ବାଉରୀଙ୍କ ଦେହ ଖରାପ ହୋଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ପ୍ରଥମେ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିଲା ନାହିଁ। ପରେ ପରିବାର ଲୋକେ ଅଟୋକୁ ଡାକି ପଦ୍ମପୁର ମେଡିକାଲକୁ ରୋଗୀଙ୍କୁ ଆଣିଥିଲେ। ଆଣିବା ସମୟରେ ରୋଗୀଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେଉଥିଲା। ତେଣୁ ରୋଗୀ ଜଣଙ୍କ ବାରମ୍ବାର ଅକ୍ସିଜେନ୍ ଦିଅ ବୋଲି କହି ହେଉଥିଲେ। କିନ୍ତୁ 20 ମିନିଟ୍ ପର୍ଯ୍ୟନ୍ତ କେହି ଜଣେ ବି ଡାକ୍ତର ରୋଗୀଙ୍କ ପାଖକୁ ଆସିନଥିଲେ। ଫଳରେ ତ୍ରିନାଥଙ୍କର ସେଠାରେ ହିଁ ମୃତ୍ୟୁ ଘଟିଥିଲା। ଏତେ ସବୁ ପରେ ରୋଗୀଙ୍କ ପାଖରେ ଡାକ୍ତର ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଏହାକୁ ନେଇ ପରିବାର ଏବଂ ସମ୍ପର୍କୀୟମାନେ ମେଡିକାଲରେ 2 ଘଣ୍ଟା ପର୍ଯ୍ୟନ୍ତ ହଟ୍ଟଗୋଳ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଆଇଆଇସି ଆସି ବୁଝାସୁଝା କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ରୋଗୀଙ୍କ ମୃତ ଶରୀର ଧରି ମେଡିକାଲରୁ ନିଜ ଗାଁ ଇନ୍ଦୁପୁରକୁ ଫେରି ଆସିଥିଲେ। ଏପଟେ ସ୍ଥାନୀୟ ଇନଚାର୍ଜକୁ ପଚାରିବାରୁ ରୋଗୀଙ୍କୁ ରିସିଭ୍ କରିବା ସମୟରେ ମୃତ୍ୟୁ ଘଟିଛି ବୋଲି ସେ ଆଇଆଇସିଙ୍କୁ କହିଥିଲେ। ଏହି ଘଟଣାର ଭଲ ଭାବେ ତଦନ୍ତ ହେଉ ବୋଲି ବର୍ତ୍ତମାନ ପରିବାର ଲୋକେ ଆଇଆଇସିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
10ଟା 20 ଆଡ଼କୁ ପହଞ୍ଚିଲୁ ଆମେ। ପହଞ୍ଚିକି ପୁରା ବାପା ଅକ୍ସିଜେନ୍ ଅକ୍ସିଜେନ୍ ବୋଇଲେ। ଆମେ ଡକ୍ଟର ସାର୍ଙ୍କୁ ଖୋଜିଲୁ, ଡକ୍ଟର କିଏ ନାହାନ୍ତି। ସବୁ ଏରିଆ ଖୋଜିଲୁ, ପିଲାମାନେ ସବୁ ଜାଗା ଯାଇକରି, ତାପରେ କିଏ ନଥିଲେ। ତାପରେ ବାପା ଅକ୍ସିଜେନ୍ ଅକ୍ସିଜେନ୍ ବୋଲିକି ସମାନ ମୁଁ ତାଙ୍କେ ଯେତେବେଳେ ବଡ଼ ପ୍ରାଣ ଗଲା ବେଳକୁ ପାଖାପାଖି 10ଟା 48 ହେଇଥିଲା। ସେ ଜାଗାରେ ତାଙ୍କ ପ୍ରାଣ ଗଲା। ତାପରେ ପ୍ରାଣ ଗଲା ପରେ ଡକ୍ଟର ଆଙ୍କେ ଆସିଲେ। ଡକ୍ଟର ତ କିଏ ମୁଁ କହିପାରିବି ନାହିଁ।
ଆସିକି ତାଙ୍କ ଛାତି ଯାକ ଚିପା ଚିପି
ତାଙ୍କ ଛାତି ତାପରେ ଅକ୍ସିଜେନ୍ ଲଗେଇଲେ ମଲା ପ୍ରାଣକୁ। ତାପରେ ମଲା ପରେ ଡକ୍ଟର ଆଙ୍କେ ପଳେଇଲେ ଆଉ ଏକ୍ସପାୟାର ବୋଲିଦେଲେ, ତାପରେ ପଳେଇଲେ ତାଙ୍କେ।
ଫାଷ୍ଟ ଆଶା ଦିଦି ଫୋନ୍ କଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସକୁ ପ୍ରାୟ ଗୋଟେ 10 ମିନିଟ୍ ଆମେ ଅପେକ୍ଷା କଲୁ। 10-15 ମିନିଟ୍ ଆସିଲାନି। ଯେତେବେଳେ ଅଟୋକୁ ଫୋନ୍ କରିକି ଅଟୋ ଦ୍ୱାରା ଧରିକି ଆସିଲୁ। ଆସିଲା ପରେ ଏଠି ଓଲୋ ଓଲୋ ମାମୁଟା କ'ଣ ଝାଡ଼ା ଝାଡ଼ା ହେଇଗଲା। ଝାଡ଼ା ହେଇଗଲା ପରେ ଲୁଙ୍ଗିଟା ତା ପାଲଟେଇଲୁ, ଧରିକି ଗଲୁ, ବେଡ଼୍ରେ ଶୁଆଇଲୁ। ସେ ଅକ୍ସିଜେନ୍ ଅକ୍ସିଜେନ୍ ବୋଲି କହୁଛନ୍ତି। ତାପରେ ମୁଁ କ'ଣ କଲି ଜାଣିଛ ନା? ଡକ୍ଟର ଖୋଜିବା ପାଇଁ ଗଲି। ସେଠି ଜଣେ ଥିଲା, ସେ କ'ଣ କହିଲା ନା, ଡକ୍ଟର ଆସିବେ, ଟିକେ ଦେଖନ୍ତୁ ତୁମେ ବୋଇଲେ। ଆଉ ମାମୁଁ ଖାଲି ହଁ ହଁ ହେଉଛି ଅକ୍ସିଜେନ୍ ପାଇଁ ବୋଲିକି। ଆସିଲା ପରେ ତାଙ୍କ କ'ଣ କହିଲେ, ଆଉ ଜଣେ ଆସିକିରି, ନା ନାଇଁ, ଆସିବେ ଡକ୍ଟର, ସେପଟକୁ ଧରିକି ଆସ ବୋଇଲେ। ତାପରେ ଆସିଲେ, ସେପଟୁ ନେଇକିରି ଅକ୍ସିଜେନ୍ ଏମିତି ନାକ ଭିତରେ ଭରି କଲେ। ସେତେବେଳକୁ ପ୍ରାୟ ପ୍ରାଣ ପଳେଇଲେ।
ଯାହା ବି ହେଉନା କାହିଁକି, ପରିବାର ସଦସ୍ୟଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଯଦି ରୋଗୀଙ୍କୁ ଠିକ୍ ସମୟରେ ଅକ୍ସିଜେନ୍ ମିଳିଥାନ୍ତା, ହୁଏତ ଆଜି ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।